ମଠଡ଼ିଓ କ୍ଲଷ୍ଟରର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଶୁଭ ସକାଳ। କେମିତି ଅଛ? ଆଶା କରେ ତୁମେମାନେ ନିଶ୍ଚୟ ଭଲରେ ଥିବ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଚତୁର୍ଥ ପାଠ ଆମ ଜିଲ୍ଲା ବିଷୟରେ ପଢ଼ିବା। ପିଲାମାନେ, ତୁମ ଜିଲ୍ଲାର ନାମ କ'ଣ? ତୁମେମାନେ ନିଶ୍ଚୟ ଜାଣିଥିବ। ତୁମ ଜିଲ୍ଲାର ନାମ ହେଉଛି ଭଦ୍ରକ। ହେଲା କି? ପିଲାମାନେ, ଆସ ଆମ ଜିଲ୍ଲା ବିଷୟରେ ଜାଣିବା। ଆମ ଜିଲ୍ଲା ବିଷୟରେ ଜାଣିବା ପୂର୍ବରୁ ବହିରେ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିଛି। ସେ ପ୍ରଶ୍ନ ଗୁଡ଼ିକ ଆଗେ ପୂରଣ କର, ଲେଖ। କ'ଣ ଦେଇଛି? ଆମ ଦେଶର ନାମ କ'ଣ? ଗୋଟେ ଶୂନ୍ୟସ୍ଥାନ ଦେଇଛି। ପିଲାମାନେ, କହିଲେ ଦେଖି, ଆମ ଦେଶର ନାମ କ'ଣ? ତୁମେମାନେ ନିଶ୍ଚୟ ଜାଣିଥିବ, ଆମ ଦେଶର ନାମ ହେଉଛି ଭାରତ। ପିଲାମାନେ, ଏଥରକ କହିଲ, ଆମ ରାଜ୍ୟର ନାମ କ'ଣ? ହଁ ପିଲାମାନେ, ଆମ ରାଜ୍ୟର ନାମ ହେଉଛି ଓଡ଼ିଶା। ଦେଖ, ତା ତଳେ ଗୋଟେ ଦେଇଛି, ଭାରତ ମାନଚିତ୍ର ଦେଇଛି, ଲକ୍ଷ୍ୟ କରୁଥିବ। ଇଏ ହେଉଛି ଆମ ଦେଶର ମାନଚିତ୍ର। ହେଲା, ଆମ ଦେଶର ନାମ ହେଉଛି ଭାରତ। ଇଏ ହେଉଛି ଆମ ଦେଶର ମାନଚିତ୍ର। ଉପରେ ଦିଆଯାଇଥିବା ଭାରତର ରେଖାଙ୍କିତ ମାନଚିତ୍ରରେ ତୁମ ରାଜ୍ୟକୁ ରଙ୍ଗ କରି ଚିହ୍ନ। ପିଲାମାନେ, ଚିହ୍ନେଇ ପାରିବ ନା? ଦେଖ, ମୁଁ ତୁମ ପାଇଁ କରିଦେଇଛି। ତୁମେ ଏହିପରି ସ୍କେଚରେ ହେଉ ନହେଲେ ପେନସିଲରେ ହେଉ, ତୁମେମାନେ ରଙ୍ଗ ଦେଇପାରିବ। ଉପରେ ଦିଆଯାଇଥିବା ଭାରତର ରେଖାଙ୍କିତ ମାନଚିତ୍ରରେ ତୁମ ରାଜ୍ୟକୁ ରଙ୍ଗ କରି ଚିହ୍ନ। ତୁମେମାନେ ଚିହ୍ନେଇ ପାରିବ। ହେଲା କି? ଏଇଟା ହେଉଛି ଆମ ରାଜ୍ୟ ଓଡ଼ିଶା। ହେଲା କି? ଏଇଟା ଭାରତ ମାନଚିତ୍ର। ଆମ ଦେଶ ନାଁ ହେଉଛି ଭାରତ। ଭାରତ ଭିତରେ ଆମ ରାଜ୍ୟ କେଉଁଠି ଅଛି? ଦେଖ ଏଇପଟରେ। ହେଲା କି? ସମୁଦ୍ରକୁ ଲାଗିକିରି, ବଙ୍ଗୋପସାଗରକୁ ଲାଗିକିରି ଅଛି। ହେଲା କି? ପୂର୍ବ ଭାଗରେ। ଏଇଟା ହେଉଛି ଆମ ରାଜ୍ୟର ନାମ ଓଡ଼ିଶା। ତୁମେ ଆମ ଏଇ ରାଜ୍ୟର ଓଡ଼ିଶାକୁ ରଙ୍ଗ କରି ଚିହ୍ନାଇବ। ମୁଁ ତୁମ ପାଇଁ କରିଦେଇଛି, ତୁମେ ଏହିପରି କରିପାରିବ। ତୁମ ରାଜ୍ୟ ଭାରତର କେଉଁ ଭାଗରେ ଅଛି, ଚିହ୍ନଟ କରି ଲେଖ। ପିଲାମାନେ, ତୁମେ ଯଦି ମାନଚିତ୍ରକୁ ଲକ୍ଷ୍ୟ କରିବ, ମାନଚିତ୍ରକୁ ଉପର ଭାଗକୁ କହନ୍ତି ଉତ୍ତର ଏବଂ ତଳଟାକୁ କହନ୍ତି ଦକ୍ଷିଣ ଏବଂ ଡାହାଣ ପଟକୁ କହନ୍ତି ପୂର୍ବ ଏବଂ ବାଁ ପଟକୁ କହନ୍ତି ପଶ୍ଚିମ। ସେହି ଅନୁସାରେ ଯଦି ଆମେ ମାନଚିତ୍ର ଅନୁସାରେ ଆମେ ଲକ୍ଷ୍ୟ କରିବା, ଆମ ରାଜ୍ୟ ଭାରତର ପୂର୍ବ ଭାଗରେ ଅବସ୍ଥିତ। ପରପୃଷ୍ଠାରେ ଥିବା ତୁମ ରାଜ୍ୟର ଓଡ଼ିଶା ମାନଚିତ୍ରକୁ ଭଲ ଭାବରେ ଦେଖ। ସେଥିରେ କେତୋଟି ଜିଲ୍ଲା ଅଛି ଗଣିକିରି ଲେଖ। ଦେଖ ପିଲାମାନେ, ସେପଟ ପୃଷ୍ଠାରେ ଆମ ରାଜ୍ୟ ଓଡ଼ିଶାର ମାନଚିତ୍ର ଦେଇଛି। ଏଥିରେ ସବୁ ଜିଲ୍ଲାକୁ ନାମ ଲେଖା ହେଇଛି, ସବୁ ଜିଲ୍ଲାର ନାମ ଲେଖା ହେଇଛି। ଆମେ କ'ଣ କରିବା? ସେ ଜିଲ୍ଲା ଗୁଡ଼ିକ, କେତୋଟି ଜିଲ୍ଲା ଅଛି, ଆମେ ସେଗୁଡ଼ିକ ଗଣିବା ଏବଂ ଗଣିକିରି ଲେଖିବା। ପିଲାମାନେ, ତୁମେ ଯଦି ଗଣିବ, ଦେଖିବ ସେଠି 30ଟି ଜିଲ୍ଲା ଅଛି। କେତୋଟି ଜିଲ୍ଲା ଅଛି? 30ଟି ଜିଲ୍ଲା ଅଛି। ତୁମ ପାଇଁ ମୁଁ ଗୋଟେ କାମ ଦେଉଛି। ତୁମେ ଗୋଟେ କାଗଜରେ ସେ ଓଡ଼ିଶାରେ ଥିବା, ଓଡ଼ିଶା, ଆମ ରାଜ୍ୟ ନାମ ହେଉଛି ଓଡ଼ିଶା, ଆମ ରାଜ୍ୟର ଥିବା 30ଟି ଜିଲ୍ଲା ଗୁଡ଼ିକର ନାଁ ସେଇ ମାନଚିତ୍ରକୁ ଦେଖି ତଳକୁ ତଳ ଗୋଟେ ଖାତାରେ ଲେଖିବ। ଲେଖିକରି ଏହାର ଫଟୋ ଉଠାଇ ମୋ ପାଖକୁ ପଠାଇବ। ହେଲା କି? ଆଉ କ'ଣ ନା, ଆମ ରାଜ୍ୟ ଓଡ଼ିଶାର ପଡ଼ୋଶୀ, ମାନେ ଚାରିପାଖରେ ଥିବା ପଡ଼ୋଶୀ ରାଜ୍ୟ ଗୁଡ଼ିକର ନାମ ଲେଖିବ। ଏଇ ଦୁଇଟା ମୁଁ ତୁମକୁ କାମ ଦେଉଛି। ହେଲା କି? ମାନଚିତ୍ର ଦେଇଛି, ଆମ ରାଜ୍ୟର ମାନଚିତ୍ର ଦେଇଛି, ଓଡ଼ିଶାର ମାନଚିତ୍ର, ତା ଦେହରେ ଥିବା ଯେଉଁ 30ଟି ଜିଲ୍ଲାର ନାଁ ଦେଇଛି, ତୁମେ ସେ ନାଁ ଗୁଡ଼ିକ ଗୋଟେ ଖାତାରେ 1ରୁ 30 ଯାଏଁ ବସିକିରି ଲେଖିବ। ହେଲା କି? ଯେମିତି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଏମିତି ଗୋଟେ ପଟରୁ ଲେଖିଯିବ। ଏବଂ ଆଉ ଗୋଟେ କାମ ହେଉଛି, ଆମ ରାଜ୍ୟ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଗୁଡ଼ିକର ନାମ ଲେଖ। ପଡ଼ୋଶୀ ରାଜ୍ୟ କିଏ? ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଇଏ ହେଉଛି ପଡ଼ୋଶୀ ରାଜ୍ୟ। ହେଲା କି? ତାପରେ ପଚାରିଛି, ତୁମ ଜିଲ୍ଲାର ନାମ ଲେଖ। ତ ଏଇ ଯେଉଁ ଓଡ଼ିଶାର ମାନଚିତ୍ର ଅଛି, ତୁମେ ସେଇଥିରେ ତୁମ ଜିଲ୍ଲାର ନାମ ଲେଖ। ତୁମ ଜିଲ୍ଲା ପାଉଛ କି? ନା ନା, ପାଉନ। ହଁ, ତୁମ ଜିଲ୍ଲାର ନାମ କ'ଣ? ଭଦ୍ରକ। ଦେଖ, ଭଦ୍ରକ କେଉଁଠି ଅଛି? ତାହେଲେ ତୁମ ଜିଲ୍ଲାର ନାମ ଏଠି କ'ଣ ଲେଖିବ? ଭଦ୍ରକ। ପାଇଲ କି ନାହିଁ? ହଁ, ଏଇଠି ଅଛି ଭଦ୍ରକ। ଉପରେ ଦିଆଯାଇଥିବା ଓଡ଼ିଶା ମାନଚିତ୍ରରେ ତୁମ ଜିଲ୍ଲାକୁ ରଙ୍ଗ କର। ତୁମେ ପେନସିଲରେ ରଙ୍ଗ କରିପାରିବ, ସ୍କେଚରେ ରଙ୍ଗ କରିପାରିବ। ପାଇଲ ତୁମେ ଜିଲ୍ଲାକୁ। ତେଣୁ ମୁଁ ଯେମିତି ରଙ୍ଗ କରିଛି, ତୁମେ ମଧ୍ୟ ସେମିତି ରଙ୍ଗ କରିପାରିବ। ତୁମ ଜିଲ୍ଲା ଓଡ଼ିଶାର କେଉଁ ଭାଗରେ ଅଛି, ମାନଚିତ୍ର ଦେଖି ଲେଖ। ହଁ ପିଲାମାନେ, ସେହିପରି ଆମ ଜିଲ୍ଲା ନାମ ହେଉଛି ଭଦ୍ରକ। ଆମ ଜିଲ୍ଲା ଓଡ଼ିଶାର ପୂର୍ବ ଭାଗରେ ଅଛି। କେଉଁ ଭାଗରେ ଅଛି? ପୂର୍ବ ଭାଗରେ ଅଛି। ହେଲା କି? କାରଣ ମାନଚିତ୍ର ଉପର ଭାଗକୁ କହନ୍ତି ଉତ୍ତର, ତଳଟାକୁ କହନ୍ତି ଦକ୍ଷିଣ ଏବଂ ଡାହାଣ ପଟକୁ କହନ୍ତି, ଡାହାଣ ହାତ ପଟକୁ କହନ୍ତି ପୂର୍ବ ଏବଂ ବାମ ହାତ ପଟକୁ କହନ୍ତି ପଶ୍ଚିମ। ତେଣୁ ସେଇ ଅନୁସାରେ ଆମ ଜିଲ୍ଲା ଓଡ଼ିଶାର ପୂର୍ବ ଭାଗରେ ଅଛି, ବଙ୍ଗୋପସାଗରକୁ ଲାଗିକରି ଅଛି। ତୁମେମାନେ ଲକ୍ଷ୍ୟ କରିବ, ଭଦ୍ରକ ଜିଲ୍ଲା ବଙ୍ଗୋପସାଗରକୁ ଲାଗିକି ଅଛି, ବଙ୍ଗୋପସାଗର କୂଳରେ ଏବଂ ପୂର୍ବ ଓଡ଼ିଶାର ପୂର୍ବ ଭାଗରେ ଅବସ୍ଥିତ। ତୁମ ଜିଲ୍ଲାକୁ ଲାଗିକରି ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସେଗୁଡ଼ିକ ତୁମର ପଡ଼ୋଶୀ ଜିଲ୍ଲା। ଦେଖ, ଆମ ଜିଲ୍ଲା ନାଁ ହେଉଛି ଭଦ୍ରକ। ଆମ ଜିଲ୍ଲାକୁ ଯେଉଁ ଜିଲ୍ଲା ଗୁଡ଼ିକ ଲାଗିଛି, ସେଗୁଡ଼ିକ ହେଉଛି ଆମର ପଡ଼ୋଶୀ ଜିଲ୍ଲା। ତାହେଲେ ଆମର ପଡ଼ୋଶୀ ଜିଲ୍ଲା ଗୁଡ଼ିକର ନାମ ଲେଖିବା। ଆମର ପଡ଼ୋଶୀ ଜିଲ୍ଲା କିଏ କିଏ କହିଲ ଦେଖି? ଆମ ଭଦ୍ରକକୁ କିଏ ଲାଗିଛି? ହଁ ପିଲାମାନେ, କେନ୍ଦ୍ରାପଡ଼ା, ଯାଜପୁର, ଆଉ କିଏ ଲାଗିଛି? କେଉଁଝର, ବାଲେଶ୍ୱର। ତୁମେ ଯଦି ଲକ୍ଷ୍ୟ କରିବ ଭଲ ଭଲ ଭାବରେ, ଭଦ୍ରକ ଜିଲ୍ଲାର ପଡ଼ୋଶୀ ମାନେ ଭଦ୍ରକ ଜିଲ୍ଲାକୁ ଲାଗିଥିବା ଜିଲ୍ଲା ଗୁଡ଼ିକ ନାଁ ହେଉଛି ବାଲେଶ୍ୱର, କେନ୍ଦୁଝର, ଆଉ କ'ଣ ଯାଜପୁର, ଆଉ ଗୋଟେ ହେଉଛି କେନ୍ଦ୍ରାପଡ଼ା। ଏ ଚାରୋଟି ହେଉଛି ଆମର ପଡ଼ୋଶୀ ଜିଲ୍ଲା। ହେଲା କି? ପଡ଼ୋଶୀ ଜିଲ୍ଲା ଗୁଡ଼ିକ ନାମ ଲେଖିଲେ। ଏଥରକ ତୁମ ବାପା ମା ଏବଂ ଶିକ୍ଷକ ଗୁରୁଜନମାନଙ୍କୁ ପଚାରି ଜିଲ୍ଲା ବିଷୟରେ ତଳ ଲେଖି ଶ୍ରେଣୀ ଗୁଡ଼ିକ ପୂରଣ କର। ତୁମ ଜିଲ୍ଲା ବିଷୟରେ ଏଇଟା ପଚାରିକି, ବାପା ମାଆଙ୍କୁ ପଚାରିକି, ଘରେ ରହୁଛ, ପଚାରିକି ପୂରଣ କରିବ। ମୁଁ ବି ଆଲୋଚନା କରିଦେଉଛି। ତୁମ ଜିଲ୍ଲାର ନାମ କ'ଣ? ହେଲା କି? ତାହେଲେ ତୁମ ଜିଲ୍ଲାର ନାମ କ'ଣ ଲେଖିବ? ଲେଖିବ, ଆମ ଜିଲ୍ଲାର ନାମ ହେଉଛି ଭଦ୍ରକ। ତୁମ ଜିଲ୍ଲାର ସଦର ମହକୁମା ନାମ କ'ଣ? ସଦର ମହକୁମା ନାମ ହେଉଛି ସେଇ ଭଦ୍ରକ। ପ୍ରଧାନ ସହର ଗୁଡ଼ିକ କିଏ? ପ୍ରଧାନ ସହର ହେଉଛି ଭଦ୍ରକ ଏବଂ ଧାମରା ବି ଲେଖିପାରିବ, ଏବେ ବନ୍ଦର ହେଲାଣି। ତେଣୁ ପ୍ରଧାନ ସହର ହେଉଛି ଭଦ୍ରକ। ସବ୍ ଡିଭିଜନ ନାମ ଭଦ୍ରକ। ବ୍ଲକ ସଂଖ୍ୟା 7ଟି। ବ୍ଲକ ଗୁଡ଼ିକର ନାମ କ'ଣ ପିଲାମାନେ? ଏଇଟା ତୁମକୁ ଦେଉଛି, ତୁମେ ଖୋଜିକି ଲେଖିବ। ଯେମିତି ତୁମ ବ୍ଲକ ନାଁ ଚାନ୍ଦବାଲି, ହେଲା କି? ସେମିତି ଆଉ 6ଟି ବ୍ଲକ ତୁମର ଅଛି। ତୁମ ବାପାଙ୍କୁ ପଚାରି ଅନ୍ୟ ବ୍ଲକ ଗୁଡ଼ିକର ନାମ ଲେଖିବ। ହେଲା କି? ଯେମିତି ତୁମ ବ୍ଲକ ନାଁ ହେଉଛି ଚାନ୍ଦବାଲି, ହେଲା କି, ଭଣ୍ଡାରୀ ପୋଖରୀ, ବନ୍ତ, ହେଲା କି? ଏମିତି ଆହୁରି ତୁମ ଏଇ ସେ ଯେଉଁ 7ଟି ବ୍ଲକ ତୁମ ଜିଲ୍ଲାରେ ଅଛି, ତୁମେ ବାପାଙ୍କୁ ପଚାରି ଏଗୁଡ଼ା ପୂରଣ କରିବ। ଜିଲ୍ଲାରେ ଥିବା ପାହାଡ଼ ଓ ପର୍ବତର ନାମ। ହଁ ପିଲାମାନେ, ଜିଲ୍ଲାରେ ଥିବା ପାହାଡ଼ ଓ ପର୍ବତର ନାମ। ତୁମ ଜିଲ୍ଲାରେ ପାହାଡ଼ ପର୍ବତ ନାହିଁ, ତୁମେ ଏଠି ଲେଖିବ ନାହିଁ। ତୁମ ଜିଲ୍ଲା ଯାଇଥିବା ନଦୀ, ନାଳ, ହ୍ରଦର ନାମ। ଆମ ଭଦ୍ରକ ଜିଲ୍ଲାରେ ଥିବା ନଦୀର ନାମ ହେଉଛି ସାଳନ୍ଦୀ, ବୈତରଣୀ। ଜିଲ୍ଲାରେ ହେଉଥିବା ଫସଲର ନାମ। ଆମ ଜିଲ୍ଲାରେ କ'ଣ ଫସଲ ହୁଏ? ଆମ ଜିଲ୍ଲାରେ ଧାନ, ନଳିତା, ବିରି, ମୁଗ ଚାଷ ହୁଏ। ଜିଲ୍ଲାରେ ମିଳୁଥିବା ଖଣିଜ ପଦାର୍ଥର ନାମ। ପିଲାମାନେ, ଆମ ଜିଲ୍ଲା ହେଉଛି ଭଦ୍ରକ, ତେଣୁ ଭଦ୍ରକ ଜିଲ୍ଲାରେ କୌଣସି ଖଣିଜ ପଦାର୍ଥ ମିଳେ ନାହିଁ, ତେଣୁ ଏଠି କିଛି ଲେଖିବା ଦରକାର ନାହିଁ। ମୁଖ୍ୟ ପର୍ବପର୍ବାଣୀ ନାମ। ତାପରେ ଆସିଲା ପର୍ବପର୍ବାଣୀ। ଭଦ୍ରକ ଜିଲ୍ଲାର ମୁଖ୍ୟ ପର୍ବପର୍ବାଣୀ କିଏ? ଭଦ୍ରକ ଜିଲ୍ଲାରେ ପାଳନ ହେଉଥିବା ମୁଖ୍ୟ ପର୍ବପର୍ବାଣୀ ହେଉଛି କାଳୀପୂଜା। କାଳୀପୂଜା ଭଦ୍ରକରେ ପ୍ରସିଦ୍ଧ, ତେଣୁ ଏଠି ଆମେ କାଳୀପୂଜା ଲେଖିବା। ଆଉ କ'ଣ? ଏବଂ ମହାଶିବରାତ୍ରି ପାଇଁ ମଧ୍ୟ, ଯେହେତୁ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଆମର ଅଛି, ତେଣୁ ମହାଶିବରାତ୍ରି ମହାସମାରୋହରେ ପାଳନ କରାଯାଏ। ତେଣୁ ଏଠି ମୁଖ୍ୟ ପର୍ବପର୍ବାଣୀ ଲେଖିବ କାଳୀପୂଜା ଆଉ ମହାଶିବରାତ୍ରି। ଜଙ୍ଗଲରୁ ସଂଗୃହୀତ ଦ୍ରବ୍ୟର ନାମ। ଭଦ୍ରକ ଜିଲ୍ଲାରେ ଜଙ୍ଗଲ ନାହିଁ, ତେଣୁ ଏଠି କିଛି ଲେଖିବା ଦରକାର ନାହିଁ। ଜିଲ୍ଲାର ମୁଖ୍ୟ ଶିଳ୍ପର ନାମ। ମୁଖ୍ୟତଃ କଳକାରଖାନା ପ୍ରାୟ ଭଦ୍ରକ ଜିଲ୍ଲାରେ ଜମା ନାହିଁ, ତେଣୁ ଏଠି ଶିଳ୍ପ ନାମ କିଛି ଲେଖିବା ଦରକାର ନାହିଁ। ତୁମ ଜିଲ୍ଲାରେ ଆଉ କ'ଣ ଅଛି, ଶିକ୍ଷକଙ୍କ ଠାରୁ ପଚାରି ବୁଝିକି ଲେଖ। ହେଲା କି? ଶିକ୍ଷକଙ୍କୁ ତୁମ ଜିଲ୍ଲାରେ ଆଉ କ'ଣ କ'ଣ ଅଛି ପଚାରି ବୁଝିକି ଲେଖ। ତାହେଲେ ଦେଖ ପିଲାମାନେ, ଆମ ଜିଲ୍ଲାରେ ଆଉ କ'ଣ କ'ଣ ଅଛି? ଆମ ଜିଲ୍ଲା ମୁଖ୍ୟତଃ ବାବା ଆଖଣ୍ଡଳମଣିଙ୍କର ମନ୍ଦିର ପାଇଁ ପ୍ରସିଦ୍ଧ। ତେଣୁ ଲେଖିବ, ଆମ ଜିଲ୍ଲା ହେଉଛି, ନାମ ହେଉଛି ଭଦ୍ରକ। ଭଦ୍ରକ ଜିଲ୍ଲା ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପାଇଁ ପ୍ରସିଦ୍ଧ ଏବଂ ଆମ ଜିଲ୍ଲାରେ ଗୋଟିଏ ବନ୍ଦର ଅଛି, ତା ନାମ ହେଉଛି ଧାମରା ବନ୍ଦର। କେତେ କଥା ଜାଣିଲେ ଆମ ଜିଲ୍ଲା ବିଷୟରେ? ବହୁତ କଥା ଶିଖିଲ କି ନାହିଁ ପିଲାମାନେ? ଏଥରକ ଆସ, ଅଭ୍ୟାସ କାର୍ଯ୍ୟ ବିଷୟରେ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ କ'ଣ ଦେଇଛି? ତୁମର ଜଣେ ସାଙ୍ଗ ଭାରତ ବାହାରେ ଥିବ ତ କହିଛି, ତୁମର ଜଣେ ସାଙ୍ଗ ମନେକର ଭାରତ ବାହାରେ ଅଛି, ସେ ଅନ୍ୟ ଦେଶକୁ ଯାଇଛି। କେଉଁଠି ଯାଇଛି? ଅନ୍ୟ ଦେଶକୁ ଯାଇଛି, ହେଲା କି? ଭାରତ ବାହାରେ ରହୁଛି। ସେ ଚାହୁଁଛି ତୁମ ପାଖକୁ ଖଣ୍ଡେ ଚିଠି ଲେଖିବ। ଏଠି କେଉଁ ଠିକଣାରେ ଦେବ ଲେଖିବ। ତୁମ ଗାଁ ନାଁ ଲେଖିବ, ଗ୍ରାମ ଷାଠିବାଙ୍କୁଡ଼ା, ପୋଷ୍ଟ ଷାଠିବାଙ୍କୁଡ଼ା, କାରଣ ତୁମ ଗ୍ରାମ ପୋଷ୍ଟ ସମାନ, ଥାନା ଧୁସୁରୀ, ଭାୟା ଆରଡ଼ି, ହେଲା କି? ତାପରେ ପିନ୍ ନମ୍ବର ଲେଖିବ, ପିନ୍ 756138 ପିନ୍, ହେଲା କି? ପିନ୍ ନମ୍ବର ଲେଖିଲ। ତାପରେ ରାଜ୍ୟ ଓଡ଼ିଶା, ଦେଶ ନାଁ କ'ଣ ଆମ ରାଜ୍ୟ। ତାପରେ ଲେଖିବ, ରାଜ୍ୟ ନାଁ ବି ଲେଖିବ, ରାଜ୍ୟ ହେଉଛି ଓଡ଼ିଶା, ହେଲା କି? ଦେଶ, ଜିଲ୍ଲା ନାଁ ଲେଖିବ, ଜିଲ୍ଲା ଭଦ୍ରକ, ରାଜ୍ୟ ଓଡ଼ିଶା ଏବଂ ଦେଶ ଭାରତ। ଏମିତି ତୁମ ଠିକଣା ଲେଖିଲେ ଠିକଣାରେ ଆସିକିରି ତୁମର ଚିଠି ପହଞ୍ଚି ପାରିବ। ଜାଣିପାରିଲ? ଗ୍ରାମ ପୋଷ୍ଟ ଷାଠିବାଙ୍କୁଡ଼ା, ଥାନା ଧୁସୁରୀ, ଭାୟା ଆରଡ଼ି, ଜିଲ୍ଲା ଭଦ୍ରକ, ରାଜ୍ୟ ଓଡ଼ିଶା, ଦେଶ ଭାରତ, ପିନ୍ ନମ୍ବର 756138। ତଳେ ଦେଖ 2 ନମ୍ବର ପ୍ରଶ୍ନ। ତାପରେ ତଳେ ନିଜ ଜିଲ୍ଲାର ମାନଚିତ୍ର ଆଙ୍କି ସେଥିରେ ତାହାର ସଦର ମହକୁମା ଚିହ୍ନ। ପିଲାମାନେ, ସେପଟରେ ତୁମ ଜିଲ୍ଲାର ଅଛି, ତୁମେ ସେଇ ଜିଲ୍ଲାର ମାନଚିତ୍ର ଆଙ୍କିବ, ସେଥିରେ ତୁମ ସଦର ମହକୁମା ଚିହ୍ନେଇବ। ଦେଖ, ମୁଁ କରିଦେଇଛି, ତୁମେ ଏହିପରି ମଧ୍ୟ ବହିରେ ପେନସିଲରେ କରିବ ଏବଂ 1 ନମ୍ବର ଉତ୍ତର ମଧ୍ୟ ପେନସିଲରେ ଲେଖିବ। 3 ନମ୍ବର, ତୁମ ଜିଲ୍ଲାର ଦର୍ଶନୀୟ ସ୍ଥାନ ଗୁଡ଼ିକର ନାମ ଲେଖ। ଜାଣିଛ, ତୁମ ଘର ପାଖରେ ଅଛି ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ତେଣୁ ଆମ ଜିଲ୍ଲାରେ ଥିବା ଦର୍ଶନୀୟ ସ୍ଥାନ ଗୁଡ଼ିକ ହେଉଛି ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଓ ଧାମରା ବନ୍ଦର। ଗଲା 3 ନମ୍ବର। ତାପରେ 4 ନମ୍ବର, ତୁମ ଘର କେଉଁ ସବ୍ ଡିଭିଜନରେ, କେଉଁ ବ୍ଲକରେ ଓ କେଉଁ ତହସିଲରେ ଅଛି ଲେଖ। ପିଲାମାନେ, ଆମ ଘର ହେଉଛି କେଉଁ ସବ୍ ଡିଭିଜନରେ? ଭଦ୍ରକ ସବ୍ ଡିଭିଜନରେ ଏବଂ କେଉଁ ବ୍ଲକ? ଚାନ୍ଦବାଲି ବ୍ଲକରେ ଏବଂ ତହସିଲ ନାମ ମଧ୍ୟ ସେଇ ଚାନ୍ଦବାଲି ଏବଂ ଚାନ୍ଦବାଲି ବ୍ଲକରେ ତହସିଲରେ ଅବସ୍ଥିତ। ଆମର ବ୍ଲକ ଆଉ ତହସିଲ ଚାନ୍ଦବାଲି। ତେଣୁ ଆମ ଘର ଭଦ୍ରକ ସବ୍ ଡିଭିଜନରେ, ଚାନ୍ଦବାଲି ବ୍ଲକରେ ଓ ଚାନ୍ଦବାଲି ତହସିଲରେ ଅବସ୍ଥିତ।
ହେଲା କି? ଇଏ ଥିଲା ଆମ ଜିଲ୍ଲା ବିଷୟରେ। ଆମେ ଆମ ଜିଲ୍ଲା ଭଦ୍ରକ ବିଷୟରେ କେତେ କଥା ଜାଣିଲେ, ହେଲା କି? ଏବେ ମୁଁ ତୁମର ମୂଲ୍ୟାୟନ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି। ତୁମେମାନେ ଏଇ ମୂଲ୍ୟାୟନର ପ୍ରଶ୍ନ ମଧ୍ୟ ଖାତାରେ କରିବ। ଖାତାରେ କରି ଏହାର ଫଟୋ ଉଠାଇ ମୋ ପାଖକୁ ପଠାଇବ। ରହିଲି, ଆଜି ପାଇଁ ଏତିକି। ଧନ୍ୟବାଦ। ପୁଣି ଦେଖା ହେବା ଆର ପିରିୟଡ଼ରେ।